ନା, ଅସୁବିଧା ଅଛି, କାମ କରିଦେଇକି ଯା।
ଜଳେଶ୍ୱର ଥାନା ଅଧୀନସ୍ଥ ଲକ୍ଷ୍ମଣନାଥ ଚେକପୋଷ୍ଟ ଯେଉଁଟା ଅଛି, ଟୋଲଗେଟ୍, ସେଇ ପାଖରେ ଆଜି ଆମର ଦୁଇ ଜଣ ବ୍ୟକ୍ତି ଆପ୍ରିହେଣ୍ଡ କରିଛନ୍ତି ଜଳେଶ୍ୱର ଥାନାବାଲା। କେସ୍ ନମ୍ବର 154 ରେଜିଷ୍ଟର କରାଯାଇଛି under section 417, 419, 420, 384 ଆଉ 34। ଏଇ ଚେକପୋଷ୍ଟରେ ଏଇ ଯେଉଁ ଦୁଇଟା ବ୍ୟକ୍ତି ଅଛନ୍ତି, ଜଣେ ଜଳେଶ୍ୱରରୁ ବିଲଙ୍ଗ କରୁଛନ୍ତି, 34 ଇୟର ଓଲ୍ଡ, ଆଉ ଜଣେ 27 ଇୟର ଓଲ୍ଡ, ସିଂଭୂମ ଏରିଆରୁ ବିଲଙ୍ଗ କରୁଛନ୍ତି, ଝାଡ଼ଖଣ୍ଡର ଡିଷ୍ଟ୍ରିକ୍ଟରୁ। ଏମାନେ ଫେକ୍ ଆର.ଟି.ଓ ଆଉ ଏମ.ଭି.ଆଇ ଅଫିସିଆଲ୍ସ ହେଇକି ସେଠି ଚେକପୋଷ୍ଟ ପାଖରେ ଯେଉଁ ଗାଡ଼ି ଗୁଡ଼ାକ ଯିବା ଆସିବା କରୁଥିଲେ, ସେମାନଙ୍କୁ ଗାଡ଼ିର ଅଥେଣ୍ଟିକ୍ ଡକୁମେଣ୍ଟସ୍ ଫର୍ମାଟ୍ରେ ସେମାନେ କାଗଜପତ୍ର ତାଙ୍କୁ ଦେଉଥିଲେ। ଏମାନେ ଆନ୍ଧ୍ରପ୍ରଦେଶ, ୱେଷ୍ଟବେଙ୍ଗଲ ଆଉ ଇଏ ଓଡ଼ିଶାର କାଗଜପତ୍ର ଇସ୍ୟୁ କରିବେ ବୋଲି କରିକି କହୁଥିଲେ। ଆଣ୍ଡ ତାଙ୍କ ପାଖରେ ଆମେ 11ଟି ଅଥେଣ୍ଟିକ୍, ଅଲମୋଷ୍ଟ ଅଥେଣ୍ଟିକ୍, କିନ୍ତୁ ମାନେ ଅଥେଣ୍ଟିକ୍ ଦିଶୁଥିବା ଫେକ୍ ଷ୍ଟାମ୍ପ ଗୁଡ଼ାକ ଆମର ରିକଭରି କରାଯାଇଛି। ତା ସତ୍ତ୍ୱେ ଆମର different checkpost, integrated checkpost, ଯେଉଁ ଖାତା ବହି, ରିସିପ୍ଟ ବୁକ୍ ଗୁଡ଼ାକ ଯେଉଁଗୁଡ଼ାକ ହୁଏ of Government of Telangana, Government of West Bengal, Government of Andhra Pradesh ଲେଖା ହେଇକି ଏଇଭଳିଆ ଡକୁମେଣ୍ଟସ୍ ମଧ୍ୟ ସିଜ୍ କରାଯାଇଛି। ଯେତେବେଳେ ତାଙ୍କୁ ଆମର ତାଙ୍କର ID card ମାଗିଲୁ କି ତୁମେ ଏମ.ଭି.ଆଇ କିମ୍ବା ଆର.ଟି.ଓ, ତାର ID card ଦିଅ, ସେମାନେ କୌଣସି ଡକୁମେଣ୍ଟ ପ୍ରସ୍ତୁତ କରିପାରିଲେ ନାହିଁ। ଆକର୍ଡିଂଲି ତାଙ୍କ ଉପରେ ବର୍ତ୍ତମାନ ଆକ୍ସନ୍ କରାଯାଉ। ଅଲଦୋ ଏଇଟା ଆମର ଆଜି ଜଷ୍ଟ ମର୍ଣ୍ଣିଂରେ ହିଁ ପ୍ରିଲିମିନାରୀ ଷ୍ଟେଜ୍ରେ ଆମର ଧରାପଡ଼ିଛି, ପ୍ରାଇମା ଫେସି ଇନଭେଷ୍ଟିଗେସନ୍ ଚାଲିଛି, କିନ୍ତୁ ଆମ ପାଖେ ଇଣ୍ଟେଲିଜେନ୍ସ ଥିଲା ଲାଷ୍ଟ ୱାନ୍ ମନ୍ଥରୁ କି ଏଇଭଳିଆ ଗୋଟେ ଘଟଣା ଚାଲିଛି। ସେଥିପାଇଁ ଆମର ଗୁପ୍ତ ସୂତ୍ର ମଧ୍ୟ ଲଗା ହେଇଥିଲା ଆଣ୍ଡ ପୁଲିସ ମଧ୍ୟ ଆଲର୍ଟ ଥିଲା, ଯାହାର ଆଜି ଆମକୁ ସକ୍ସେସ୍ ମିଳିପାରିଛି। ଆଜ୍ ଅଫ୍ ନାଉ ସେଟାକ ମାନେ since it is under process, just couple of hours ଆଗରୁ ହିଁ ଧରା ପଡ଼ିଛନ୍ତି, ତ ଡିଟେଲ୍ସ ଆଉ ଅଧିକା ଏବେ ନାହିଁ, ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ହିଁ ଅଛି। ବଟ୍ ୟାର ଇଣ୍ଟେଲିଜେନ୍ସ ଆମ ପାଖେ ଲାଷ୍ଟ ୱାନ୍ ମନ୍ଥରୁ ଥିଲା, ସେଥିପାଇଁ ଆମେ ଗୋଟେ ଟ୍ରାପ୍ ମଧ୍ୟ ସେଟ୍ କରିଥିଲୁ, ଯେଉଁଥିରେ କି ଆଜି ସେଥିରେ ଧରା ପଡ଼ିଛନ୍ତି। ଆମର ଇଣ୍ଟେଲିଜେନ୍ସରେ ଅଧିକ ଲୋକମାନଙ୍କର ଇନଫର୍ମେସନ୍ ଅଛି। ତ ଆଜ୍ ଅଫ୍ ଟୁଡେ ଦୁଇ ଜଣ ୱିଥ୍ ଡକୁମେଣ୍ଟସ୍ ଆଣ୍ଡ ଲ୍ୟାପଟପ୍ ଧରା ପଡ଼ିଛନ୍ତି ଆଣ୍ଡ ଫର୍ଦର ଆମର ଇନଭେଷ୍ଟିଗେସନ୍ ଚାଲିଅଛି। ଜଳେଶ୍ୱରରେ ହିଁ ଇନଫର୍ମେସନ୍ ଥିଲା, କିନ୍ତୁ ମେନ୍ ରୋଡ୍ ଉପରେ କରୁଥିଲେ ବୋଲି ଇନଫର୍ମେସନ୍ ନଥିଲା, ବାଇ ଲେନ୍ସ ଗୁଡ଼ାକରେ କରୁଥିଲେ ବୋଲି ଖବର ଥିଲା। ତେଣୁ କରିକି ଆମର ମଲ୍ଟିପଲ୍ ସାଧା ପୋଷାକରେ ମଧ୍ୟ ପୋଲିସ ଟିମ୍ ତାଙ୍କୁ ଟ୍ରାପ୍ କରିବା ପାଇଁ ଲାଗିଥିଲା। ଗତକାଲି ଆମର 100% ଯେତେବେଳେ ଇନଫର୍ମେସନ୍ ଆସିଲା, ଆଜି ଆମ ଟିମ୍ ସେ ଆକର୍ଡିଂଲି ରେଡ୍ କଲା ଆଣ୍ଡ ତାଙ୍କୁ ଧରିପାରିଛନ୍ତି। ଯେମିତିକି ମୁଁ କହିଲି କି ଆମର ଇଣ୍ଟେଲିଜେନ୍ସ ଥିଲା କି ମଲ୍ଟିପଲ୍ ଏରିଆଜରେ ମଧ୍ୟ କରୁଥିଲେ। ଆଜି ଆମର ଯେଉଁଟା ସଲିଡ୍ ଇନଫର୍ମେସନ୍ ଆସିଲା କି ଗେଟ୍ ପାଖରେ ପ୍ରସ୍ତୁତ ଅଛନ୍ତି, based on that intelligence report ଆମର ରେଡ୍ କରାଯାଇଥିଲା ଆଣ୍ଡ ତାଙ୍କୁ ରିସିଭ୍ କରାଯାଇଛି।